କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡିର ଶକ୍ତି ପ୍ରଦର୍ଶନ ସହ ନିର୍ବାଚନୀ ପ୍ରଚାର ଆରମ୍ଭ। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ସଂଯୋଜକ ଟୁନା ଦାସଙ୍କ ନେତୃତ୍ୱରେ ସ୍ଥାନୀୟ ବିଜେଡି କାର୍ଯ୍ୟାଳୟରୁ 5000 ଉର୍ଦ୍ଧ୍ୱ ସମର୍ଥକଙ୍କ ସହ ବିଶାଳ ଶୋଭାଯାତ୍ରାରେ ବାହାରି ବାଲିଗୁଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ପାଟଖଣ୍ଡା, ମା ବରାଳ ଦେବୀ ଓ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଆଶୀର୍ବାଦ କାମନା କରି ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଓ ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁର।
ମଣ୍ଡଳୀର ସାରଙ୍ଗଗଡ଼ଠାରେ ଏକ ବିରାଟ କାୟ ନିର୍ବାଚନୀ ସଭା ଆୟୋଜିତ ହୋଇଥିଲା। ଏଥିରେ ବିଜୁ ଜନତା ଦଳର କର୍ମୀ କର୍ମକର୍ତ୍ତା ଏବଂ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ। ସମସ୍ତଙ୍କ ମନରେ ଯେଉଁ ଉତ୍ସାହ ଅଛି, ସେଇଥିରୁ ଜଣାପଡ଼ୁଛି ଯେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେତେ ପରିମାଣରେ ଭଲ ପାଆନ୍ତି। ତାଙ୍କ ବିକାଶମୂଳକ କାର୍ଯ୍ୟ ପାଇଁ ସେମାନେ ସମସ୍ତେ ଆନନ୍ଦିତ। ଆମେ ସମସ୍ତେ ତାଙ୍କୁ ପ୍ରାର୍ଥନା କଲୁ ଏବଂ ଅନୁରୋଧ କଲୁ ଯେ ଆଗାମୀ ଯେଉଁ 20 ମେରେ ଭୋଟ ହେବାକୁ ଯାଉଛି, ସେଥିରେ ନବୀନ ପଟ୍ଟନାୟକଙ୍କ ତରଫରୁ ମୁଁ ସାଂସଦ ପ୍ରାର୍ଥୀ, ଚକ୍ରମଣି କହଁର ବିଧାୟକ ପ୍ରାର୍ଥୀ ଯେଉଁ ଆମେ ଠିଆ ହେଇଛୁ, ଆମ ଦୁଇ ଜଣଙ୍କୁ ଯୋଡ଼ିଏ ଶଙ୍ଖ ଚିହ୍ନରେ, ବିଧାୟକ ପାଇଁ ଗୋଟାଏ ଏବଂ ସାଂସଦ ପାଇଁ ଗୋଟାଏ, ଯୋଡ଼ିଏ ଶଙ୍ଖ ଚିହ୍ନରେ ସେମାନେ ଭୋଟ ଦେଇକି ବିପୁଳ ଜୟଯୁକ୍ତ କରିବେ ଏବଂ ନବୀନ ପଟ୍ଟନାୟକର ଯେଉଁ ବିକାଶମୂଳକ କାର୍ଯ୍ୟଧାରା ଲାଗିଛି, ତାକୁ ଆଗାମୀ 5 ବର୍ଷ ଭିତରେ ଆମେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ତଥା କନ୍ଧମାଳ ଜିଲ୍ଲାକୁ ଏକ ଉନ୍ନତ ଜିଲ୍ଲାରେ ପରିଣତ କରିବୁ, ଏଇଟା ଆମେ ଆଜି ଶପଥ ନେଇଛୁ।
ପରେ ବାଲିଗୁଡ଼ା ବରାଳ ଦେବୀ ମନ୍ଦିରରୁ ସାରଙ୍ଗଗଡ଼ ପ୍ରାୟ 35 କିଲୋମିଟର 3000 ଉର୍ଦ୍ଧ୍ୱ ମୋଟରସାଇକେଲ ରାଲି ବାହାରି ସାରଙ୍ଗଗଡ଼ରେ ପହଞ୍ଚି ସାଧାରଣ ସଭାରେ ଯୋଗଦେଇ ଅଞ୍ଚଳବାସୀଙ୍କୁ ଭୋଟ ଭିକ୍ଷା କରିଛନ୍ତି।
ଆଜି ନିର୍ବାଚନୀ ସଭା ଆରମ୍ଭ ହୋଇଯାଇଛି ବା ପ୍ରଚାର ଆଜି ଆରମ୍ଭ କରିଛୁ, ଯାହାକି ବାଲିଗୁଡ଼ାର ଅଧିଷ୍ଠାତା ଦେବୀ ମା ପାଟଖଣ୍ଡା ଏବଂ ମା ବରାଳ ଦେବୀ ପାଖକୁ ଯାଇକି ଆମେ ଆଶୀର୍ବାଦ କାମନା କରିଛୁ। ଆପଣମାନେ ଦେଖୁଥିଲେ ଯେ ଆଜି ନିର୍ବାଚନୀ ସଭାରେ ସାରଙ୍ଗଗଡ଼ଠାରେ ଏତେ ବହୁଳ ମାତ୍ରାରେ ଜନସମାଗମ ହେଇଛି, ଯାହାକି ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଲ ପାଇବା। ଏବଂ ଆଜି ଆପଣମାନେ ଦେଖୁଥିଲେ ଆମମାନଙ୍କ ପାଖରେ ଆମମାନଙ୍କର ପ୍ରିୟ ଡକ୍ଟର ଦଶ ସାର୍ ଏବଂ ଆମଙ୍କର ଦୃଢ଼ ନେତୃତ୍ୱ ନେଉଥିବା ବାଲିଗୁଡ଼ା ନିର୍ବାଚନ ମଣ୍ଡଳ ସଂଯୋଜକ ମହୋଦୟ, ତା ସହିତ ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀ ସମସ୍ତେ ଆଜି ଉପସ୍ଥିତ ଥିଲେ। ସେଥିପାଇଁ ମୁଁ ନିଶ୍ଚିତ ଇଏ ଗୋଟେ ଖୁସିର ବିଷୟ। ଏବଂ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁ ହ୍ୟାଟ୍ରିକ୍ ଲକ୍ଷ୍ୟରେ ଯେଉଁ ଅଛି, ନିଶ୍ଚିତ ମାତ୍ରାରେ ବହୁ ବ୍ୟବଧାନ ଜିତିବ। ଆଜିର ଜନସମାଗମରୁ ଜଣାପଡ଼ୁଛି, ଯାହାକି ଆପଣ ଦେଖୁଥିଲେ, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଲ ପାଇବା ଏବଂ ତାଙ୍କର ଯେତେ ସବୁ ଯୋଜନା ହେଇଛି ନିଶ୍ଚିତ ପରିଲକ୍ଷିତ ହେଉଛି, ପ୍ରତ୍ୟେକ ଘରେ ଘରେ ତାଙ୍କର ଯୋଜନା ପହଞ୍ଚିଛି, ଯାହାଫଳରେ ନିଶ୍ଚିତ ଆଗାମୀ ଦିନରେ 2024ରେ ଯେଉଁ ଆସନ୍ତା ମେ ମାସ 20 ତାରିଖ ଦିନ ଭୋଟ ଗ୍ରହଣ କରାଯିବ, ସେଥିରେ ଶଙ୍ଖ ଚିହ୍ନରେ ଦୁଇ ଦୁଇ ଖଣ୍ଡ ଭୋଟ ଦେଇ ଏବଂ ବିପୁଳ ସଂଖ୍ୟାରେ ମୋହର ମାରି ସାଂସଦ ଏବଂ ମୋତେ ବିପୁଳ ପରିମାଣରେ ଜିତେଇବେ ବୋଲି ମୁଁ ଆଶା କରୁଛି। ଏବଂ ଆଉ ଥରେ ମୁଁ ସମସ୍ତଙ୍କୁ ଆଶୀର୍ବାଦ ଚାହିଁବି ଯେ ମୋତେ ଦ୍ୱିତୀୟ ଥର ପାଇଁ ଆଉ ଥରେ ଆଶୀର୍ବାଦ ଦେଲେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ ହେବ, ଇଏ କେହି ଅଟକେଇ ପାରିବ ନାହିଁ। ଏବଂ ଅଞ୍ଚଳ ବହୁତ ଯେତିକି ବିକାଶ ହେଇଛି, ଆଗାମୀ ଦିନରେ ଆହୁରି ବିକାଶ ବୋଲି ମୁଁ ଆଶା କରୁଛି।
ଆସନ୍ତା ମେ ମାସ 20 ତାରିଖରେ ଯୋଡ଼ି ଶଙ୍ଖରେ ବିପୁଳ ପରିମାଣରେ ଭୋଟ ଦେଇ ଆଶୀର୍ବାଦ କରିବାକୁ ନିବେଦନ କରିଛନ୍ତି ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଓ ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁର।
ପର୍ବ ଥିଲା, ଏ ପର୍ବ ଥିଲା ବିଜୁ ଜନତା ଦଳର ଗଡ଼ ହେଲା ସାରଙ୍ଗଗଡ଼। ସାରଙ୍ଗଗଡ଼ରେ ଆଜି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଆଜି ଆମେ ଆରମ୍ଭ କଲୁ। ବାଲିଗୁଡ଼ା ଠାରୁ ମା ବରାଳ ଦେବୀଙ୍କର ଆଶୀର୍ବାଦ ନେଲୁ, ମା ପାଟଖଣ୍ଡାଙ୍କର ଆଶୀର୍ବାଦ ନେଲୁ। 30 କିଲୋମିଟର ଏ ଗୋଟେ ବାଇକ୍ ରାଲି ହେଲା। ଆପଣମାନେ ଦେଖୁଥିବେ 2000 ଟୁ 3000 ବାଇକ୍ ରାଲି ଆଜି ଗୋଟେ ଆମେ ଆରମ୍ଭ କଲୁ। ଆମର ବିକାଶ ପୁରୁଷ କନ୍ଧମାଳର ହେଲେ ଡକ୍ଟର ଅଚ୍ୟୁତ ସାମନ୍ତ ଆମକୁ 5 ବର୍ଷର ସେବା ଦେଇଥିଲେ। ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ କନ୍ଧମାଳର ବିକାଶ କରିବା ପାଇଁ ଦ୍ୱିତୀୟ ଥର ଦେଇଛନ୍ତି ଅଚ୍ୟୁତ ସାମନ୍ତ ସାରଙ୍କୁ। ପୁଣି ଆଉ ଥରେ ବିଧାୟକ ଚକ୍ରମଣି କହଁର ଆମର 5 ବର୍ଷ ସେବା କରିଥିଲେ, ପୁଣି ନିରନ୍ତର ସେବା କରିବା ପାଇଁ ଆଉ ଥରେ ରିପିଟ୍ କରିଛନ୍ତି, ଚକ୍ରମଣି କହଁରଙ୍କୁ ପ୍ରାର୍ଥୀ କରିଛନ୍ତି। ଆଜି ଏଇଠି ଶପଥ ହେଲା, ମା ମାନେ ଶପଥ ନେଲେ, ଯୁବକ ଭାଇମାନେ ଶପଥ ନେଲେ। ବିଜୁ ଜନତା ଦଳରେ ଆଜି ଶତାଧିକ କର୍ମୀ ମିଶିଲେ ଆଉ ଟାଣୁଆ ନେତା ମିଶିଲେ। ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ଆଜି ସାମିଲ ହେଲେ ମୋର ବନ୍ଧୁ ପୂର୍ବତନ ବ୍ଲକ ସଭାପତି ଆମର ଲଳିତ ପାତ୍ର ଏବଂ କ ନୂଆଗାଁର ଅରୂପ ଭାଇ। ଏମିତି ହଜାର ହଜାର ସଂଖ୍ୟାରେ ଆଜି ବିଜୁ ଜନତା ଦଳରେ ସାମିଲ ହେଲେ। ଏଇଟା ଗୋଟେ ହିଁ ନିଷ୍ପତ୍ତି ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ, ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ ଟାୱାର ହେଉ, ରେଲ ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ଏ ଆମ ଯେଉଁ 5 ବର୍ଷ ସେବା ପାଇଛନ୍ତି, ଆଗାମୀ 5 ବର୍ଷ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ 40,000ଠୁ ଉର୍ଦ୍ଧ୍ୱ ଭୋଟରେ ଜିତେଇବୁ ଏବଂ ଚକ୍ରମଣି କହଁରକୁ 40,000ଠୁ ଉର୍ଦ୍ଧ୍ୱ ଭୋଟରେ ଜିତେଇବୁ। ଏ ସଂକଳ୍ପ ଆଜି ମା ମାନେ ନେଲେ। ଆପଣମାନେ ଗଣମାଧ୍ୟମ ଦେଖୁଥିବେ, ଏ ଯେଉଁ ଜନସମାବେଶ ଆପଣମାନେ ଦେଖୁଥିବେ, 7,000ରୁ 8,000 ଲୋକ ଆଜି। ଇଏ ଗୋଟେ ହିଁ ନିଷ୍ପତ୍ତି ରହିଲା, ଆଗାମୀ 20 ତାରିଖରେ ଯେଉଁ ଭୋଟ ଆସିବ, ଗୋଟେ ଏମ୍ପିକୁ ଗୋଟେ ଏମ୍ଏଲ୍ଏକୁ ଯୋଡ଼ି ଶଙ୍ଖ, ଦୁଇଟା ଶଙ୍ଖରେ ଆମେ ମୋହର ମାରି ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବୁ। ଆଉ ମାନ୍ୟବର ସାଂସଦ କହିଥିଲେ ଯେ ଆମେ କନ୍ଧମାଳକୁ ବିଶ୍ୱସ୍ତରରେ ପହଞ୍ଚାଇବା ଆଉ ଓଡ଼ିଶାର ଗୋଟେ ଉନ୍ନତ ମାନର ସହର କରିବା। ସେଥିପାଇଁ ଆମେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶ ଘର ଘରେ ଯାଇ ଆମେ ପହଞ୍ଚେଇବୁ, ପହଞ୍ଚେଇଛୁ ଆଉ ପହଞ୍ଚେଇବୁ। ଆଉ ବିରୋଧୀକୁ ଆମେ କିଛି ଭୟ କରୁନୁ, ବିରୋଧୀ ସାଥିରେ ଆମ ସମ୍ପର୍କ ନାହିଁ। ଯେହେତୁ କି ଆମର କନ୍ଧମାଳ ହେଲା ବିଜୁ ଜନତା ଦଳର ଗଡ଼, ଇଏ ବିଜୁ ଜନତା ଦଳର ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ କରିବେ, ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ 40,000 ଭୋଟରୁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ଜିତେଇବ ଏବଂ ଚକ୍ରମଣି କହଁରକୁ ମଧ୍ୟ 40,000 ଭୋଟ ଜିତେଇବ। ଇଏ ସଂକଳ୍ପବଦ୍ଧ ହେଲୁ।
ଏ ସାଧାରଣ ସଭାରେ 7000ରୁ ଉର୍ଦ୍ଧ୍ୱ ସମର୍ଥକ ଯୋଗଦେଇ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଓ ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁରଙ୍କୁ ବିପୁଳ ପରିମାଣରେ ଭୋଟ ବ୍ୟବଧାନରେ ବିଜୟ କରାଇବା ସହ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତେ ଶପଥ କରିଛନ୍ତି।